9 ନମ୍ବର I ଦେଖ ନା କ'ଣ କହୁଛି? ପାର୍ଶ୍ୱସ୍ଥ ଚିତ୍ରରେ ACD କୋଣର ସମଦ୍ୱିଖଣ୍ଡକ। ACD କୋଣର ସମଦ୍ୱିଖଣ୍ଡକ କିଏ କହିଲ ନା CE ରଶ୍ମି। ସମଦ୍ୱିଖଣ୍ଡକର ଅର୍ଥ କ'ଣ ନା CE ହେଲା, CEଟା ଏଇ ACD ବଡ଼ କୋଣଟାକୁ ସମାନ ଦି ଭାଗ କରୁଛି। ତାହେଲେ ACD ର ସମଦ୍ୱିଖଣ୍ଡ କିଏ? CE ରଶ୍ମି। ଅର୍ଥାତ୍ measurement of ACE କୋଣ equal to measurement of ECD କୋଣ ହେଲା। ତାପରେ ଦେଖ କ'ଣ କହୁଛି, AB ସହ ସମାନ୍ତର ହେଲେ ପ୍ରମାଣ କର ଯେ ACD ର ସମଦ୍ୱିଖଣ୍ଡକ କାହା ସହିତ ସମାନ୍ତର? AB ସହିତ ସମାନ୍ତର। ଅର୍ଥାତ୍ ଏଇ CEଟା କାହା ସହିତ ସମାନ୍ତର? AB ସହିତ। ଅର୍ଥାତ୍ ସେ କହୁଛି CE ରଶ୍ମି ସମାନ୍ତର AB ରଶ୍ମି ହେଲା। ପ୍ରମାଣ କରିବା କ'ଣ କରତେ କହୁଛି? ପ୍ରମାଣ କର ନା ଏ କୋଣ ସମାନ ବି କୋଣ, ଏ କୋଣ ସମାନ ବି କୋଣ। ତାହେଲେ କ'ଣ ପ୍ରମାଣ କରତେ କହୁଛି କହିଲ? ପ୍ରାମାଣ୍ୟ ବାଲା କରତେ କହୁଛି ସିଏ ନା ମେଜରମେଣ୍ଟ ଅଫ୍ ଏ କୋଣ ସମାନ ମେଜରମେଣ୍ଟ ଅଫ୍ ବି କୋଣ। ତାହେଲେ ପ୍ରମାଣ କରିବା ଆମେ ଏବେ ହେଲା। ମୋତେ ଏବେ ପିଲାମାନେ କହିଲ, ଏଟା ଯଦି ସମଦ୍ୱିଖଣ୍ଡକ, ଏଇ କୋଣ ସମାନ ଏଇ କୋଣ ହେଲା, ଏଇ କୋଣ ସମାନ କିସ ଏଇ କୋଣ। ଏବେ ଦେଖ, ଏଇ ସରଳ ରେଖା ଏଇ ସରଳ ରେଖା ପରସ୍ପର ସମାନ୍ତର, ଏଇ କୋଣଟା ଆଉ ଏଇ କୋଣଟା ଅନୁରୂପ କି ଅନୁରୂପ ନୁହେଁ କହିଲ? ସମାନ ହେବେ। ଏଟା ଯଦି ଏକ୍ସ ଡିଗ୍ରୀ ହେଲା, ଏଟା ବି କେତେ ହେବ କୁହ? ଏକ୍ସ ଡିଗ୍ରୀ, ହଁ କି ନାହିଁ? ଏଇ ଫୁଲ କୋଣଟା ଦେଖ, ଏଇ ପୁରା ଫୁଲ କୋଣଟା କାହା ସହିତ ସମାନ ନା ଫୁଲ କୋଣଟା ସମାନ ହେଲା ଏଇ ଫୁଲ କୋଣ ସହିତ, ACD କୋଣ ସହିତ, ହଁ କି ନାହିଁ? ସରି, ଏ କୋଣ ଯୁକ୍ତ ବି କୋଣ କାହା ସହିତ ସମାନ କହିଲ ନା ଏଇ ବଡ଼ କୋଣଟା ସହିତ, ବହିସ୍ଥ କୋଣଟା ସହିତ। କାରଣ କ'ଣ ନା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ। ତେଣୁ ଆମେ ଜାଣିଛୁ ସେଇଟା ତ ମେଜରମେଣ୍ଟ ଅଫ୍ ACD କୋଣ ସମାନ ମେଜରମେଣ୍ଟ ଅଫ୍ ଏ କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ବି କୋଣ ହେଲା। ମେଜରମେଣ୍ଟ ଅଫ୍ ଏ କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ କ'ଣ ବି କୋଣ ହେଲା। ଏବେ ଚାଲ ACDଟାକୁ ଭାଙ୍ଗିବି। ଏବେ ମେଜରମେଣ୍ଟ ଅଫ୍ ACE କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ କେତେ DCE କୋଣ equal to measurement of A କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ବି କୋଣ। ଆମେ ତ ସେଇଠି କରିଥିଲୁ ଅନୁରୂପ କୋଣ ACDଟା, ଏଇଟା DCEଟା। ତାହେଲେ ଏଇ କୋଣ ଆଉ ଏଇ କୋଣ କଟିଗଲା, ବଳିଲା କି ଆଉ କୁହ ନା ମେଜରମେଣ୍ଟ ଅଫ୍ ACE କୋଣ ସମାନ ମେଜରମେଣ୍ଟ ଅଫ୍ ଏ କୋଣ। ଦେଖ, କିନ୍ତୁ ଆମେ ଜାଣିଛୁ କ'ଣ କହିଲ ନା କିନ୍ତୁ ମେଜରମେଣ୍ଟ ଅଫ୍ ACE କୋଣ ସମାନ ମେଜରମେଣ୍ଟ ଅଫ୍ DCE କୋଣ, ହଁ କି ନାହିଁ? ଏଇଟା ଜାଣିଛୁ ଆମେ। ତେଣୁ ମୁଁ କହିପାରିବି ଏ କୋଣ ସମାନ ବି କୋଣ। ପ୍ରୁଭଡ ହେଲା, ହେଲା ତ ପ୍ରୁଭଡ। ବାସ୍, 9 ନମ୍ବର I ଗଲା। ଏବେ 2I ନମ୍ବରକୁ ଚାଲ।